ଓଡ଼ିଶାରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ପ୍ରଶାସନିକ ଏବଂ ରାଜନୈତିକ ସ୍ତରରେ ସରଗରମ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସରକାରଙ୍କ ସ୍ପଷ୍ଟୀକରଣ ଅନୁଯାୟୀ ଏହି ନିର୍ବାଚନ ନିର୍ଦ୍ଧାରିତ ସମୟ ଅର୍ଥାତ୍ ଜାନୁଆରୀରୁ ଫେବୃଆରୀ 2027 ମଧ୍ୟରେ ଅନୁଷ୍ଠିତ ହେବ। ଓଡ଼ିଶା ପଞ୍ଚାୟତରାଜ ବିଭାଗ ପକ୍ଷରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ୱାର୍ଡ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଆସନଗୁଡ଼ିକର ସଂରକ୍ଷଣ ତାଲିକା ଚୂଡ଼ାନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ରିପୋର୍ଟ ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ ଦାଖଲ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭାରତୀୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା ମେ 30 ତାରିଖରୁ ଓଡ଼ିଶାରେ ସ୍ୱତନ୍ତ୍ର ସଂଘର ଭୋଟର ତାଲିକା ସଂଶୋଧନ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ବିଭିନ୍ନ ବୁଥ୍ ସ୍ତରରେ ଅଧିକାରୀମାନେ ଘରକୁ ଘର ବୁଲି ନୂଆ ଭୋଟରଙ୍କ ନାମ ଯୋଡ଼ିବା ଏବଂ ମୃତ ଭୋଟରଙ୍କ ନାମ ବାଦ୍ ଦେବା କାମ ଜୁନ୍ ଶେଷ ସୁଦ୍ଧା କରିବେ। ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଛନ୍ତି ଯେ 2027 ନିର୍ବାଚନ ପୂର୍ବରୁ ଓଡ଼ିଶାରେ ପଞ୍ଚାୟତଗୁଡ଼ିକର ପୁନର୍ଗଠନ କରାଯିବ। ଭୌଗୋଳିକ ଦୃଷ୍ଟିରୁ ବଡ଼ ଥିବା ପଞ୍ଚାୟତଗୁଡ଼ିକୁ ଭାଙ୍ଗି ଲୋକଙ୍କ ସୁବିଧା ପାଇଁ ଛୋଟ ଏବଂ ନୂଆ ପଞ୍ଚାୟତ ଗଠନ କରାଯିବ, ଯଦ୍ୱାରା ପ୍ରଶାସନିକ କାର୍ଯ୍ୟ ସହଜ ହେବ। ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନ ହିଁ ରାଜ୍ୟରେ ବିଜେପି ସରକାରର ଲୋକପ୍ରିୟତା ପ୍ରକୃତ ପରୀକ୍ଷା କରିବ। ସେଥିପାଇଁ ସବୁ ଦଳ ଏବେଠାରୁ କ୍ଷେତ୍ର ପ୍ରସ୍ତୁତ କଲେଣି। ଓଡ଼ିଶା ବିଜେପି ପ୍ରଭାରୀ ନୀତିନ ନବୀନ ଆଜି ଭୁବନେଶ୍ୱରରେ ପହଞ୍ଚି ଦଳର ବରିଷ୍ଠ ନେତା ଓ ମନ୍ତ୍ରୀମାନଙ୍କ ସହ ରାଜ୍ୟ କାର୍ଯ୍ୟାଳୟରେ ବୈଠକ କରିଛନ୍ତି। ପଞ୍ଚାୟତ ସ୍ତରରେ ପଦ୍ମ ଫୁଟାଇବା ପାଇଁ ଓ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗରିବ କଲ୍ୟାଣ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସେ ଦଳୀୟ କର୍ମୀଙ୍କୁ ବିଶେଷ ରୋଡ ମ୍ୟାପ୍ ଓ ଟାସ୍କ ଦେଇଛନ୍ତି। ବର୍ତ୍ତମାନ ଓଡ଼ିଶାର ଅଧିକାଂଶ ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ ବିଜେଡି ଦଖଲରେ ରହିଛି। ତେଣୁ ସେଗୁଡ଼ିକ ଗଡ଼ଗୁଡ଼ିକ ବଞ୍ଚାଇବା ପାଇଁ ଏବଂ ନିଜର ପୁରୁଣା ସଂଗଠନକୁ ସଜାଡ଼ିବା ପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗାଁ ଗାଁରେ ବୈଠକ ଆରମ୍ଭ ହେଲାଣି। କଂଗ୍ରେସ ମଧ୍ୟ ଗ୍ରାମାଞ୍ଚଳ ଭୋଟରକୁ ଆକୃଷ୍ଟ କରିବା ପାଇଁ ସାଂଗଠନିକ ପରିବର୍ତ୍ତନ ଉପରେ ଜୋର ଦେଉଛି। ଚଳିତ ବର୍ଷ ଶେଷ ସୁଦ୍ଧା ଭୋଟର ତାଲିକାର ଚୂଡ଼ାନ୍ତ ପ୍ରକାଶନ ହେବା ପରେ 2027 ଆରମ୍ଭରେ ହିଁ ରାଜ୍ୟ ନିର୍ବାଚନ କମିଶନ ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଶବ୍ଦ।